ପୁରୀ ସହରକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ସହିତ ଶ୍ରୀମନ୍ଦିର ଚାରିପାଖକୁ ଅବରୋଧମୁକ୍ତ କରିବା ପାଇଁ ରାଜ୍ୟ ସରକାର କରିଛନ୍ତି ନୂଆ ନକ୍ସା। ଏ କ୍ରମରେ ପ୍ରଥମେ ଲଙ୍ଗୁଳି ଏବଂ ଏବେ ଏମାର ମଠରେ ବୁଲଡୋଜର ବୁଲୁଛି। ଐତିହାସିକ ଏମାର ମଠର 40% ଭାଙ୍ଗି ସାରିଲାଣି। ହେଲେ ମଠର ମହନ୍ତ ଏକ ବନ୍ଦ କୋଠରୀରେ ଧ୍ୟାନରେ ବସିଥିବାରୁ ଉଚ୍ଛେଦ କାମ ଅଟକି ରହିଛି। ପ୍ରଶାସନ ପକ୍ଷରୁ ମହନ୍ତଙ୍କୁ ବୁଝାସୁଝା କରାଯାଉଛି। ତେବେ ମହନ୍ତ କାହିଁକି ନିଜ ଜିଦ୍ରେ ଅଟଳ ରହିଛନ୍ତି? ସେ ରହୁଥିବା ଘରେ କ'ଣ ଏମିତି ଅଛି ଯେ ସେ ଛାଡ଼ିବାକୁ ନାରାଜ? ଏବେ ଏମିତି ଅନେକ ପ୍ରଶ୍ନ ଉଠୁଛି।
ମଠଠୁ ବଳିଗଲା ମହନ୍ତଙ୍କ ରହସ୍ୟ। ଏମାର ମଠ ମହନ୍ତଙ୍କ ଅଜ୍ଞାତବାସକୁ ନେଇ ସାରାଦିନ ଚାଲିଥିଲା ଚର୍ଚ୍ଚା। ଭିତରେ ମଠ ନ ଛାଡ଼ିବାର ଜିଦ୍ରେ ଅଟଳ ଥିଲେ ମହନ୍ତ। ଆଉ ପ୍ରଶାସନ ମୁଖ୍ୟ ଘର ଛାଡ଼ି ରଘୁନନ୍ଦନ ଲାଇବ୍ରେରୀରେ ଚଳାଇଥିଲା ବୁଲଡୋଜର। ଏହାସହ ପାଠାଗାର ତଳେ ଥିବା ଖଜା ଦୋକାନଗୁଡ଼ିକୁ ବି ହଟାଯାଇଛି। ମଠର ମୁଖ୍ୟ ଘର ଚାରିପଟେ ପୋଲିସ କଡ଼ା ପହରା ଥିଲା। ଆଉ ବାହାରେ ଲୋକଙ୍କ ମଧ୍ୟରେ ସସ୍ପେନ୍ସ ବଢୁଥିଲା। କେହି କେହି ଏ କଥା ବି କହୁଥିଲେ, ଭିତରେ ଗୁପ୍ତଧନର ସ୍ଥାନାନ୍ତରଣ ଲାଗି ଧ୍ୟାନର ଆଳ କରୁଛନ୍ତି ମହନ୍ତ। ଏସବୁ ରହସ୍ୟ ଭିତରେ ମଠ ଭିତରକୁ ପଶିଥିଲା ନ୍ୟୁଜ୍ 7 ଟିମ୍। ମଠ ଭିତରର ଏକ୍ସକ୍ଲୁସିଭ ଚିତ୍ରକୁ ଓଡ଼ିଶାବାସୀଙ୍କ ଆଗରେ ଥୋଇଥିଲୁ ଆମେ।
ପହଞ୍ଚି ପାରୁନାହାନ୍ତି। ଆମେ ବହୁତ ରିସ୍କ ନେଇକି ଆ ଭିତରେ ପଶୁଛୁ।
ବିପଦ ସଂକୁଳ ଘରୁ ବାହାରି ଆସିବାକୁ ମହନ୍ତଙ୍କୁ ଅନୁରୋଧ କରିଥିଲୁ।
ମାନବିକତା ଦୃଷ୍ଟିକୋଣରୁ ଖବର ଅପେକ୍ଷା ଏଇ ବିପଦପୂର୍ଣ୍ଣ ଜାଗାରେ ଗୋଟେ ମଣିଷ ରହିଯାଉ, ଆମେ ତାକୁ ସହିପାରିବୁ ନାହିଁ। ଇଏ ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ପରେ ସେ ବାହାରିଲା ପରେ ସେ ତାଙ୍କର ଦାବି ରଖିବେ, ପ୍ରଶାସନ ସହିତ କଥାବାର୍ତ୍ତା ହେବେ। ସେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ଅଛି, ସେ ବିଷୟରେ ସେ ଆଲୋଚନା କରିପାରିବେ। ଆଉ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ତାଙ୍କର ପ୍ରତିଟି କଥାକୁ ଓଡ଼ିଶାର ପ୍ରତିଟି ଲୋକଙ୍କ ପାଖରେ ଆମେ ପହଞ୍ଚାଇବାର ସହାୟକ ମଧ୍ୟ ହେବୁ।
ଗୋଟିଏ ମାତ୍ର ଲକ୍ଷ୍ୟ ଯେ ସିଏ ଏଇ ଜାଗାରୁ ବିନା କୌଣସି ଖରାପ ପରିସ୍ଥିତିରେ ବାହାରି ଆସନ୍ତୁ, କୌଣସି ପ୍ରକାରର ବିପଦ ନ ନେଇ ଆରାମସେ ଧୀରେ ସ୍ଥିରେ ଭାବରେ ସେ ପଳେଇ ଆସନ୍ତୁ। ତାଙ୍କର ସମସ୍ତ ପ୍ରକାର ଦାବି, ଯାହା ବି ସେ କହିବାକୁ ଚାହୁଁଛନ୍ତି, ଯାହା ବି ସେ ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ସେ ଇନଫର୍ମେସନ୍ ଦିଅନ୍ତୁ।
ଦିନସାରା ପ୍ରଶାସନ ଓ ମହନ୍ତଙ୍କ ମଧ୍ୟରେ ଚାଲିଥିଲା ଛାଇ ଆଲୁଅର ଖେଳ। ମଠ ଭିତରର ମନ୍ଦିର ଭଙ୍ଗା ଯିବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ତେବେ ଏଯାଏଁ ସ୍ପଷ୍ଟ ହୋଇନାହିଁ ମହନ୍ତଙ୍କ କୋଠରୀ ରହିବ ନା ଭଙ୍ଗା ହେବ। ସେପଟେ ମଠ ଭିତରେ କ'ଣ ଦୁର୍ଲଭ ଧନ ରହିଛି, ତାହା ଆଉ ଅଛି କି ନାହିଁ ତାହା ବି ସ୍ପଷ୍ଟ ହୋଇନାହିଁ। ଅନ୍ୟ ପକ୍ଷରେ ମାଳିକା ବିଶେଷଜ୍ଞ କହିଲେଣି, ଏମାର ମଠ ଉଚ୍ଛେଦ ନେଇ ସନ୍ଥ ଅଚ୍ୟୁତାନନ୍ଦ ବହୁ ପୂର୍ବରୁ କହିଛନ୍ତି।
ତା ଭିତରେ ଆହୁରି କ'ଣ ରହସ୍ୟ ଥାଇପାରେ ତାହା ବି ମାନେ ଦେଖିବା କଥା। ବର୍ତ୍ତମାନ ଯେଉଁ ଭଙ୍ଗାଭଙ୍ଗି ଚାଲିଛି, ଏଗୁଡ଼ାକ ଯେଉଁ ଅଧା ରହିଯାଉଛି, କାହିଁକି ଏସବୁ ରହୁଛି? ଯଦି ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଆସିଲା।
ମଠର ପୁରାପୁରି ବାହାରେ ଯେଉଁଗୁଡ଼ା ରହିଛି, ଯେଉଁଗୁଡ଼ା ପୁରାପୁରି ମାନେ ଛୁଇଁ ଦେଲେ ସେସବୁ ଭାଙ୍ଗି ଯାଉଛି, ପୁରାପୁରି ଅନସେଫ୍ ହେଇକିରି ଅଛି, ସେଗୁଡ଼ାକୁ ମଧ୍ୟ ଚାଲିଛି। ଆପଣମାନେ ଆଜି ଦେଖୁଥିବେ ମଧ୍ୟ କେଉଁଭଳିଆ ଅବସ୍ଥାରେ ଥିଲା ସେଗୁଡ଼ା, କେତେବେଳେ କ'ଣ ଖସି ପଡ଼ିଥାନ୍ତା ତାର କିଛି ନାହିଁ। ପୁରାପୁରି ଭାଙ୍ଗିକିରି ରୁଗ୍ଣ ଅବସ୍ଥା ହେଇକି ବାହାର ପଟ ପର୍ସନ ହେଇକି ଥିଲା, ଯେଉଁଗୁଡ଼ାକି ନିହାତି ଜରୁରୀ ଥିଲା ଇମିଡ଼ିଏଟଲି ତାକୁ ଭାଙ୍ଗିବା।
ରାଜ୍ୟବାସୀଙ୍କ ମନରେ ଅନେକ ରହସ୍ୟ ସୃଷ୍ଟି ହୋଇଥିଲା, ଅନେକ ଉତ୍କଣ୍ଠା ବଢ଼ିଥିଲା। ଆଉ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ନ୍ୟୁଜ୍ 7 ସୁପର ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଇବାକୁ ଏମାର ମଠ ଭିତରେ ପ୍ରବେଶ କରିଥିଲା। ଆଉ ଏଠି ଯେଉଁ ବିପଦସଂକୁଳ ଅବସ୍ଥା ଆମେ ଦେଖିଲୁ, ଆମେ ପ୍ରଥମେ ମହନ୍ତଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ବାହାରକୁ ଆସନ୍ତୁ ଆଉ କଥାବାର୍ତ୍ତା ମାଧ୍ୟମରେ ଏହାର ଗୋଟେ ସମାଧାନର ବାଟ ବାହାର କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ପରମାନନ୍ଦ, ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ କିଶନ ବାରାଇ ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।